ରଥ ଉପରେ ମହାପ୍ରଭୁଙ୍କୁ ଲାଗି ହେବ ଅଧରପଣା। ନୀଳାଦ୍ରି ବିଜେ ପୂର୍ବରୁ ପଣା ପିଇ ମେଣ୍ଟାଇବେ କ୍ଳାନ୍ତି। ଦିବ୍ୟ ପଣା ପାଇଁ ଆତ୍ମା ତୃପ୍ତ କରିବେ ଶରୀରୀ ଏବଂ ଅଶରୀରୀ। ଆଉ କିଛି ସମୟ ପରେ ଆରମ୍ଭ ହେବ ନିଆରା ନୀତି। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଗହଳି। କାଳିଆ ସାଆନ୍ତଙ୍କର ଦର୍ଶନ ପାଇଁ ଏବେ ବି ଛୁଟିଛି ଭକ୍ତଙ୍କର ସୁଅ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଅସମ୍ଭାଳ ଭିଡ଼। ପାରି ହେବା ପାଇଁ ଲାଗୁଛି ଘଣ୍ଟା ଘଣ୍ଟାର ସମୟ। ନୟାନ୍ତ ଯାତ୍ରୀ, ନାକେଦମ ହେଲାଣି ପୋଲିସ। ଅବପାତର ରୂପ ନେଲା ଲଘୁଚାପ। ଗଭୀର ଅବପାତର ରୂପ ନେଇ ଆସନ୍ତାକାଲି ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ କରିବ ଅତିକ୍ରମ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ସକାଳ ଯାଏଁ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସେପଟେ କଲବଲ କରୁଛି ଜଳବନ୍ଦୀ ସ୍ଥିତି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭୁବନେଶ୍ୱରକୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। କହିଲେ, କ୍ୟାଚ୍ ଦି ରେନ୍ ଅଭିଯାନରେ ଭୁବନେଶ୍ୱରବାସୀଙ୍କର ପଦକ୍ଷେପ ଉଲ୍ଲେଖନୀୟ। 4 ଜୁଲାଇରୁ ଆରମ୍ଭ ହୋଇଛି ବର୍ଷା ଜଳ ସଂରକ୍ଷଣ ପ୍ରୟାସ। ସହରାଞ୍ଚଳରେ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ହେବ, କହିଲେ ନଗର ଉନ୍ନୟନ ମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ଓଡ଼ିଶାରେ କମ୍ପନ। ବହି ତ୍ରୁଟି ପ୍ରସଙ୍ଗ ଉଠାଇ ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ ବିରୋଧୀ। 7 ଦିନର ଅଲ୍ଟିମେଟମ୍ ଦେଲା କଂଗ୍ରେସ। ପୂର୍ବ ସରକାର ସମୟର କଥା ଉଠାଇ ସମାଲୋଚନା କଲା ଶାସକ ଦଳ। ଉତ୍ତର ଏବଂ ଉପକୂଳ ଓଡ଼ିଶା ଉପରେ ବିଜେପି ଫୋକସରେ। ପଶ୍ଚିମ ଓଡ଼ିଶା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ବଡ଼ କସରତ। ବଲାଙ୍ଗୀର କଣ୍ଟାବାଞ୍ଜିରେ ପଦ୍ମ ଧରିଲେ 3 ବ୍ଲକ ଅଧ୍ୟକ୍ଷଙ୍କ ସମେତ ବହୁ ସରପଞ୍ଚ। ଗତକାଲି ଦଳରେ ସାମିଲ ହୋଇଥିଲେ କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଓ 7 ଜିଲ୍ଲା ପରିଷଦ। ନୂଆପଡ଼ାରେ ମଧ୍ୟ ମିଶ୍ରଣ ପର୍ବ। ରାଜଧାନୀ ଭୁବନେଶ୍ୱରରେ ପୁଣି ହିଟ୍ ଆଣ୍ଡ ରନ୍ ଆତଙ୍କ। ବରମୁଣ୍ଡାରେ ମୁଣ୍ଡବିହୀନ ମୃତଦେହ ଠାବ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ। ତଦନ୍ତ ପରେ ହିଟ୍ ଆଣ୍ଡ ରନ୍ ସ୍ପଷ୍ଟ କଲା ପୋଲିସ। ରାସ୍ତା ପାରି ହେବା ସମୟରେ ମାଛ ବେପାରୀଙ୍କର ମୃତଦେହକୁ ଘୋଷାଡ଼ି ନେଇଥିଲା କିଲର କାର। ମୁଣ୍ଡ ଉପରେ ଗାଡ଼ି ଚଢ଼େଇ ଚମ୍ପଟ ମାରିଲା ଚାଳକ। ଆନ୍ଧ୍ରରେ 4 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ପରେ ଦକ୍ଷିଣ ଓଡ଼ିଶାରେ ଛନକା। ଗଞ୍ଜାମରୁ ଆକ୍ରାନ୍ତ ଚିହ୍ନଟକୁ ନେଇ ରାୟଗଡ଼ାରେ ବଢ଼ିଲା ଚିନ୍ତା। ପରୀକ୍ଷା କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜ୍ୱର ଏବଂ ଥଣ୍ଡା ରୋଗୀଙ୍କର ଧାଡ଼ି। ଭୟଭୀତ ନ ହେବା ପାଇଁ ଜିଲ୍ଲା ପ୍ରଶାସନର ପରାମର୍ଶ। ସରିଛି ସୁନାବେଶ, ଆଜି ଅଧରପଣା ନୀତି। ସନ୍ଧ୍ୟାରେ ରଥ ଉପରେ ଠାକୁରଙ୍କର ଅଧରପଣା ନୀତି କରାଯିବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପୂର୍ଣ୍ଣ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ, ଅନ୍ୟାନ୍ୟ ଚଣ୍ଡୀ, ଚାମୁଣ୍ଡା, ଅଶରୀରୀମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବା ନେଇ ବିଧି ରହିଛି।
ଯିଏ ରକ୍ଷା କରିପାରିଛନ୍ତି, ସିଏ ହେଉଛନ୍ତି ସେଇ ଦେବୀ ସୁଭଦ୍ରା।
ସ୍ୱତନ୍ତ୍ର ଭାବରେ ଏହି ପଣାକୁ ଶ୍ରୀବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହିତ ଏହାକୁ ରଥ ଉପରେ ଭଙ୍ଗାଯିବ। ତୁମ୍ଭକାର ଆକାରରେ ନିର୍ମିତ ମାଟି ହାଣ୍ଡିରେ ଏହି ଦୁର୍ଲଭ ପଣା ପ୍ରସ୍ତୁତ କରାଯିବ। ରଥ ଉପରେ ଦିଅଁ, ଏଣେ ରବିବାରିଆ ଛୁଟି। ଲୋକେ ଭାବିଥିଲେ ସୁନାବେଶ ତ ସରିଗଲା, ପୁରୀରେ ଭିଡ଼ ବି କମିଥିବ। ଏଇଆ ଭାବି ଏକାବେଳେ ଧାଇଁ ଆସିଲେ ସଭିଏଁ। ଆଉ ଇଏ ତା ପରର ସ୍ଥିତି। କଚ୍ଛପ ଗତିରେ ଆଗଉଥିଲା ଅଗଣିତ ଗାଡ଼ିର ଅସରନ୍ତି ଧାଡ଼ି। ନୟାନ୍ତ ଯାତ୍ରୀ, ନାକେଦମ ପୋଲିସ। ଭୁବନେଶ୍ୱରରୁ ପୁରୀ ପହଞ୍ଚିବା ପାଇଁ ଲାଗୁଥିଲା 5ରୁ 6 ଘଣ୍ଟାର ସମୟ। କାର, ଭ୍ୟାନ୍, ବାଇକ୍ ପାଦେ ଗଡ଼ିଲେ 5 ମିନିଟ୍ ଅଟକିବାକୁ ପଡୁଥିଲା। ବହୁ ଗାଡ଼ିର ଇଞ୍ଜିନ୍ ଗରମ ହୋଇଯିବା ଫଳରେ ଗାଡ଼ି ଚାଳକ ସମସ୍ୟା ଭୋଗିଥିଲେ। ଭିଡ଼ ଭିତରେ ଆମ୍ବୁଲାନ୍ସ ମଧ୍ୟ ଫସିଥିବା ଦେଖିବାକୁ ମିଳିଥିଲା। କେବଳ ଭୁବନେଶ୍ୱରରୁ ପୁରୀ ପଟ ରାସ୍ତା ନୁହେଁ, ଆରପଟେ ବି ଥିଲା ସୁନାବେଶ ଦେଖି ପୁରୀରୁ ଫେରୁଥିବା ଯାତ୍ରୀଙ୍କର ଅସମ୍ଭାଳ ଭିଡ଼।
ଚନ୍ଦନପୁର 1.5 ଘଣ୍ଟା, ଘଣ୍ଟେ 45 ମିନିଟ୍। ଆମେ ଜାଣିନଥିଲୁ ଯେ ଏତେ ଭିଡ଼ ବୋଲି, କିନ୍ତୁ ସଣ୍ଡେ ବୋଲି ଭିଡ଼ ହେଇଛି ବୋଧେ ଆଉ।
ପ୍ରବଳ ଜାମ୍, ଗାଡ଼ି ଗଡ଼ୁନାହିଁ, ଗାଡ଼ି ଇଞ୍ଜିନ୍ ପୁରା ହିଟ୍ ହେଇଗଲାଣି। ରଖି ରଖି ଗାଡ଼ି ଆସୁଛୁ ଆମେ। ବହୁତ ଗାଡ଼ି ବ୍ରେକ୍ଡାଉନ୍ ହେଇକି ବାଟରେ ଛିଡ଼ା ହେଇଛନ୍ତି, ତ ଇଞ୍ଜିନ୍ ହିଟ୍ ହେଇଯିବା ପରେ ବନରେ ଟେକି ସବୁ ଛିଡ଼ା ହେଇଛନ୍ତି ରୋଡ ସାଇଡ୍ରେ। ଶୀଘ୍ର ପହଞ୍ଚିବୁ ବୋଲି ଭାବିଥିଲୁ, କିନ୍ତୁ ବହୁତ ଗହଳି ଅଛି ଆଜି।
ସ୍ନାନଯାତ୍ରା, ଘୋଷଯାତ୍ରା, ବାହୁଡ଼ା, ସୁନାବେଶ, ଲଗାତାର ଉତ୍କଟ ଭିଡ଼ ସମସ୍ୟାରେ ରୁନ୍ଧି ହେଉଛି ପୁରୀ ସହର। ଭୁବନେଶ୍ୱର ପୁରୀ ରାସ୍ତା ଅବସ୍ଥା ବି ବେହାଲ। ଶ୍ରୀମନ୍ଦିରର ଅନ୍ୟ ଦିନରେ ଯେମିତି ସ୍ଥିତି, ତିନି ଦିଅଙ୍କୁ ଭଲରେ ଟିକେ କିଛି କ୍ଷଣ ଦେଖିବା ସମ୍ଭବ ହୁଏନି। ତେଣୁ ସମସ୍ତଙ୍କର ଅପେକ୍ଷା ଥାଏ ଏଇ ସମୟକୁ। ମହାପ୍ରଭୁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଆସନ୍ତି। ବାହୁଡ଼ା ପରେ 3 ଦିନ ଧରି ରଥ ଉପରେ ଦର୍ଶନ ଦିଅନ୍ତି। ତେଣୁ ସାଧାରଣତଃ ରଥ ଓ ବାହୁଡ଼ା ଭିଡ଼କୁ ଡରି ପୁରୀ ଯାଇନଥିବା ଶ୍ରଦ୍ଧାଳୁ ବାହୁଡ଼ା ପରେ ଓ ନୀଳାଦ୍ରି ବିଜେ ଆଗରୁ ଶ୍ରୀକ୍ଷେତ୍ରକୁ ଧାଇଥାନ୍ତି। ହେଲେ ଏବେ ବର୍ଷ ପରେ ବର୍ଷ ଗାଡ଼ି ସଂଖ୍ୟା ବଢ଼ିବା ସହିତ ଟ୍ରାଫିକ୍ ଜାମ୍ ସ୍ଥିତି ମଧ୍ୟ ଅଣାୟତ୍ତ ହେବାରେ ଲାଗିଛି। ବିଶେଷ ଭାବରେ ହରେକୃଷ୍ଣପୁର ଓ ମାଳତୀ ପାଟପୁରରେ ଅଧିକ ସମୟ ଅଟକିବାକୁ ପଡୁଛି, ଯାହାକି ଆଗାମୀ ଦିନରେ ପ୍ରଶାସନ ପାଇଁ ଆହୁରି ଚ୍ୟାଲେଞ୍ଜ ବଢ଼ାଇବା ପାଇଁ ଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ଜାରି କରିଛନ୍ତି। ପେପର ଲିକ୍ ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ଇଏ ନୂଆ ଭିଡିଓ ସାମ୍ନାକୁ ଆସୁଛି। ନନ୍ଦନ ନୀଲେକାନୀଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯିବ, ତା ସହିତ ସଂସଦରେ କଠୋର ଆଇନ ଅଣାଯିବ। ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ଜାରି କରି କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗଠନ ହେଲା ଟାସ୍କ ଫୋର୍ସ। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ପରୀକ୍ଷା ପ୍ରଣାଳୀକୁ ଆହୁରି ପାରଦର୍ଶୀ ବନାଇବ, ସ୍ୱଚ୍ଛ ବନାଯିବ। ପେପର ଲିକ୍ ଘଟଣା ଯାହାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ନନ୍ଦନ ନୀଲେକାନୀଙ୍କର ସଂସଦରେ କଠୋର ଆଇନ ଅଣାଯିବ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯିବ, ଏକଥା ମଧ୍ୟ କୁହାଯାଉଛି।
विद्यार्थियों के भविष्य के साथ खिलवाड़ किया,
ସଂସଦରେ କଠୋର ଆଇନ ଅଣାଯିବା ନେଇ ପ୍ରଧାନମନ୍ତ୍ରୀ ଭିଡିଓ ବାର୍ତ୍ତାରେ ଇଏ ସନ୍ଦେଶ ଦେଉଛନ୍ତି।
वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं, लेकिन हमें भविष्य के लिए सोचना। फ्रेंड्स, विद्यार्थियों के भविष्य के लिए भारत सरकार लगातार अनेकविध कदम उठा रही है। जिन लोगों ने विद्यार्थियों के भविष्य के साथ खिलवाड़ किया, वे जेलों में सड़ रहे हैं। हमने फास्ट ट्रैक कोर्ट बना चुके हैं। हम कल पार्लियामेंट के अंदर भी कठोर कानूनों के प्रावधान के साथ नया कानून बनाने की दिशा में भी आगे बढ़ रहे हैं, लेकिन हमें भविष्य के लिए सोचना है। हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा अब टेक्नोलॉजी का उपयोग हो, इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा। बहुत बहुत धन्यवाद।
ନନ୍ଦନ ନୀଲେକାନୀଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯିବ, ସଂସଦରେ କଠୋର ଆଇନ ମଧ୍ୟ ଅଣାଯିବ, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ ବାର୍ତ୍ତା ମାଧ୍ୟମରେ ସୁସ୍ପଷ୍ଟ ଭାବରେ ଜଣାଉଛନ୍ତି।
हमारी परीक्षा पद्धति विश्वस्त हो, हमारी परीक्षा पद्धति ट्रांसपेरेंट हो, हमारी परीक्षा पद्धति में सबसे ज्यादा टेक्नोलॉजी का उपयोग हो, इन सारी बातों को ध्यान में रखते हुए विश्व प्रसिद्ध टेक्नोलॉजी एक्सपर्ट श्रीमान नंदन नीलेकनी जी के नेतृत्व में एक हाई पावर टास्क फोर्स बनाने का निर्णय किया है, जो एग्जामिनेशन रिफॉर्म की तरफ फोकस करेगा और जल्द से जल्द आने वाली परीक्षाओं की विश्वसनीयता को सुनिश्चित करने का काम इसके रिपोर्ट के आधार पर कर दिया जाएगा।
ପ୍ରଶ୍ନପତ୍ର ଲିକ୍ ମାମଲା, ପରୀକ୍ଷା ପ୍ରଣାଳୀକୁ କେଉଁଭଳି ଭାବରେ ଆହୁରି ପାରଦର୍ଶୀ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀଙ୍କର ଇଏ ନୂଆ ଭିଡିଓ ଯାହାକି ଜାରି କରାଯାଇଛି, ନନ୍ଦନ ନୀଲେକାନୀଙ୍କ ନେତୃତ୍ୱରେ ଟାସ୍କ ଫୋର୍ସ ଗଠନ କରାଯିବ। ଗତକାଲି କେଉଁଭଳି ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିଲେ ଏବଂ ଯେଉଁ ଘଟଣାକୁ ନେଇ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ସମୟରେ ପରୀକ୍ଷା ପ୍ରଣାଳୀକୁ ଆହୁରି ସ୍ୱଚ୍ଛ କରାଯିବ, ପାରଦର୍ଶୀ କରାଯିବ, ତା ଉପରେ ବିଶେଷ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି।
बहुत बहुत धन्यवाद।
ଅବପାତର ରୂପ ନେଲା ଲଘୁଚାପ। 6 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା। ପଶ୍ଚିମ ଉତ୍ତର ବଙ୍ଗୋପସାଗର ଏବଂ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବ। ଆସନ୍ତାକାଲି ପାରାଦୀପ ଏବଂ ସାଗରଦ୍ୱୀପ ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।
ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। 27 ଜୁଲାଇ ସକାଳ କିମ୍ବା ମଧ୍ୟାହ୍ନ ସମୟରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି।
ଲଘୁଚାପ ପ୍ରଭାବରେ ଆଗାମୀ 6 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଝଡ଼ ପବନ ଓ ବଜ୍ରପାତର ସମ୍ଭାବନା ଅଛି। ସ୍ଥିତିକୁ ଦେଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜୁଲାଇ 26ରୁ ଅଗଷ୍ଟ 1 ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲି ସକାଳ ପର୍ଯ୍ୟନ୍ତ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଓ ବଲାଙ୍ଗୀର ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। କାଲିଠୁ ବର୍ଷାର ପ୍ରଭାବ ଉତ୍ତର ଓଡ଼ିଶାରେ ବଢ଼ିବ। ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ରେଡ୍ ୱାର୍ଣ୍ଣିଂ ଓ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 28ରେ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ।
ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା ଫୋରକାଷ୍ଟ, ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାରେ। ସେଥିପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି।
ଜୁଲାଇ 29 ତାରିଖରୁ ଅଗଷ୍ଟ 1 ମଧ୍ୟରେ ରାଜ୍ୟରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। କିନ୍ତୁ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ଆଇଏମ୍ଡି। ସେପଟେ ଆଇଏମ୍ଡିର ପୂର୍ବ ଅନୁମାନକୁ ଦେଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଭୁବନେଶ୍ୱରରୁ ସୋମନାଥ ପରିଡ଼ା, ନମିତା ଗିରି, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧର୍ମେନ୍ଦ୍ରଙ୍କ ଇସ୍ତଫା ଓଡ଼ିଶାରେ ପ୍ରଭାବ, ତେଜିଲା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ପରେ ଓଡ଼ିଶା ଓ ପଞ୍ଜାବରେ ସୃଷ୍ଟି ହୋଇଛି କମ୍ପନ। ସୋସିଆଲ ମିଡିଆରେ ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ ପଞ୍ଜାବ ଶିକ୍ଷାମନ୍ତ୍ରୀ ହରଜୋତ ସିଂଙ୍କ ଇସ୍ତଫା ଦାବି ଟ୍ରେଣ୍ଡ କରୁଛି। ପୁସ୍ତକରେ ତ୍ରୁଟି ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବିଜେଡି ବିକ୍ଷୋଭ କରିବା ସହ ଧର୍ମେନ୍ଦ୍ରଙ୍କ ରାସ୍ତାକୁ ଅନୁସରଣ କରିବାକୁ ଆହ୍ୱାନ ଦେଇଛି ବିଜେଡି। କଂଗ୍ରେସ ଆଉ ପାଦେ ଆଗେଇ ରାଜ୍ୟ ସରକାରଙ୍କୁ ଦେଇଛି 7 ଦିନର ଅଲ୍ଟିମେଟମ୍। ଏହି ସମୟ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ପଦ ନ ଛାଡ଼ିଲେ ଓଡ଼ିଶା ବନ୍ଦ କରିବାକୁ ଧମକ ଦେଇଛନ୍ତି ପିସିସି ସଭାପତି।
ସରକାର ତୁରନ୍ତ କୌଣସି ନିଷ୍ପତ୍ତି ନେଇକରି ନିତ୍ୟାନନ୍ଦ ଶିକ୍ଷାମନ୍ତ୍ରୀକୁ ବାହାର କରିକି ସିଏ ନୂତନ ବହି ପ୍ରିଣ୍ଟ କରିକି, ପାଠ୍ୟକ୍ରମ ପ୍ରିଣ୍ଟ କରିକି ଛାତ୍ରଛାତ୍ରୀଙ୍କୁ ଦେବା କଥା। ତେଣୁ ୟା ଇସ୍ୟୁ ଉପରେ ଆମେ ଦେଖୁଛୁ, ଯଦି 7 ଦିନ 10 ଦିନ ଭିତରେ ସରକାର କରିବନି, ଆମେ ବାଧ୍ୟ ହେଇକି ଓଡ଼ିଶା ବନ୍ଦ କରିଦେବୁ।
ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ପଦାଙ୍କ ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀ ଅନୁସରଣ କରିବା ଆବଶ୍ୟକ ଅଛି। କାରଣ ଗଣଶିକ୍ଷା ବିଭାଗରେ, ଶିକ୍ଷା ବିଭାଗରେ ଯେଉଁଭଳି ଭାବରେ ତ୍ରୁଟି ପରିଲକ୍ଷିତ ହୋଇଛି, ତାହା ଅକ୍ଷମଣୀୟ।
ବିରୋଧୀଙ୍କ ଦାବି ପରେ କଡ଼ା ସମାଲୋଚନା କରିଛି ବିଜେପି। କଂଗ୍ରେସ ସରକାର ସମୟର ଉଦାହରଣ ଦେଇ ନୀତି ଓ ନୈତିକତାର ପାଠ ନ ପଢ଼ାଉ ବୋଲି କହିଛି ଶାସକ ଦଳ। କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶର ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ବିଜେପି ନେତା।
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ନୈତିକତାକୁ ନିଜ ମୁଣ୍ଡକୁ ନେଇକରି ସେ ଇସ୍ତଫା ଦେଇଛନ୍ତି। ବିଜୁ ଜନତା ଦଳର କେତେ ଜଣ ନୈତିକତାର ସହିତ ଇସ୍ତଫା ଦେଇଥିଲେ? ଜବରଦସ୍ତି ତାଙ୍କୁ ଇସ୍ତଫା କେତେବେଳେ କେତେବେଳେ କୁହାଯାଇଥିଲା ବଳି ପକାଇବା ପାଇଁ, ନବୀନ ବାବୁଙ୍କର ଛବି ତିଆରି କରିବା ପାଇଁ।
ପୁସ୍ତକରେ ତ୍ରୁଟି ମାମଲାକୁ ଅତି ଗୁରୁତ୍ୱର ସହ ନେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ କରି ପୂର୍ବତନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି। ଅନ୍ୟ ଅଧିକାରୀଙ୍କୁ ଜେରା ସହ ତ୍ରୁଟି ପାଇଁ କିଏ ଦାୟୀ ତାହାର କାରଣ ଖୋଜୁଛି। ପୁସ୍ତକ ମୁଦ୍ରଣ ପାଇଁ ହୋଇଥିବା ଟେଣ୍ଡର ପ୍ରକ୍ରିୟା ନେଇ ବି ଜାରି ରହିଛି ତଦନ୍ତ। କିନ୍ତୁ ବିଭାଗୀୟ ମନ୍ତ୍ରୀ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ପଦରେ ରହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।